ଉପକୂଳକୁ ଆଶ୍ବସ୍ତି, ହେଲେ ପଶ୍ଚିମ ଏବଂ ଉତ୍ତରରେ ଛେଚିବ ବର୍ଷା। ଆଜି ପାଇଁ ୭ ଜିଲ୍ଲାକୁ ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର,ମୟୂରଭଞ୍ଜ, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ନୂଆପଡ଼ା। ଏହିସବୁ ଜିଲ୍ଲାରେ ୭ରୁ ୧୧ ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେଭଳି ଆସନ୍ତାକାଲି ପୁରା ଉପକୂଳ ଏବଂ ଉତ୍ତର ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ସହିତ ବିଜୁଳି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ୧୫ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ବର୍ଷା ସମୟରେ ୩୦ରୁ ୪୦ କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ ବୋଲି ପାଣିପାଗ କେନ୍ଦ୍ର ସତର୍କ କରାଇଛି। ତେବେ ବର୍ଷା ନେଇ ମଧ୍ୟ ଇଏ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ତେବେ ଆଗାମୀ କିଛି ଦିନ ଆମକୁ ମଧ୍ୟ ସତର୍କ ରହିବାକୁ ପଡ଼ିବ। ଏହା ସହିତ କେଉଁ କେଉଁ ଜିଲ୍ଲାରେ କେତେ ପରିମାଣର ବର୍ଷା ହେବ, ସେ ନେଇ ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏ ଆକଳନ କରାଯାଇଛି। ଏବଂ ମ୍ୟାପ୍ ମାଧ୍ୟମରେ ଆମେ ଟିକେ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରିବା ଯେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ମ୍ୟାପ୍ ଜାରି କରାଯାଇଛି, କେଉଁ କେଉଁ ସ୍ଥାନରେ ବର୍ଷା ହେବ ବୋଲି ମଧ୍ୟ ଇଏ ଆକଳନ କରାଯାଇଛି। ତ ମ୍ୟାପ୍ ଉପରେ ଆମେ ଟିକେ ନଜର ପକାଇବା ଦର୍ଶକ ବନ୍ଧୁ। ଇଏ ହେଉଛି ଆପଣ ଦେଖୁଛନ୍ତି ୨୦ ତାରିଖର ଚିତ୍ର, ଅର୍ଥାତ୍ ୨୦ ତାରିଖ ସକାଳ ୮ଟା ୩୦ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ଇଏ ହେଉଛି ତାର ଚିତ୍ର ଆପଣମାନେ ଦେଖୁଛନ୍ତି। ଖାସ କରି ଯଦି ଆମେ ଦେଖିବା, ଇଏ ଉତ୍ତରର କିଛି ଜିଲ୍ଲା ଏବଂ ଇଏ ଦକ୍ଷିଣର କିଛି ଜିଲ୍ଲା ଆପଣମାନେ ଦେଖୁଛନ୍ତି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ଏପଟେ ବରଗଡ଼, ସମ୍ବଲପୁର, ଦେଓଗଡ଼, କେନ୍ଦୁଝର,ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା, ଏହିସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଏହିସବୁ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଏହା ସହିତ ଏହିସବୁ ଜାଗାକୁ ଯେହେତୁ ଇଏ ସତର୍କ ସୂଚନା ଜାରି କରାଯାଇଛି ଏବଂ ପାଖାପାଖି ହେଭି ରେନ୍ ଯଦି ହେବ, ୭ରୁ ୧୧ ସେଣ୍ଟିମିଟର ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଇଏ ଆକଳନ କରାଯାଇଛି। ଏବଂ ଏହିସବୁ ଜିଲ୍ଲାର ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି। ଏହାରି ଭିତରେ ଇଏ ଚିତ୍ର ଆପଣ ଦେଖୁଛନ୍ତି, ୨୦ ତାରିଖ ସକାଳ ୮ଟା ୩୦ରୁ ୨୧ ତାରିଖ ସକାଳ ୮ଟା ୩୦ ପର୍ଯ୍ୟନ୍ତ ଚିତ୍ର। ଅର୍ଥାତ୍ ଆପଣ ସମ୍ବଲପୁର କଥା କୁହନ୍ତୁ, ଦେଓଗଡ଼ କଥା କୁହନ୍ତୁ କିମ୍ବା ଏପଟେ କେନ୍ଦୁଝର,ମୟୂରଭଞ୍ଜ, ବାଲେଶ୍ୱର ଏବଂ ଅନ୍ୟପଟେ ସୁନ୍ଦରଗଡ଼, ଅର୍ଥାତ୍ ଇଏ ଆପଣ ୬ଟି ଜିଲ୍ଲାର ଚିତ୍ର ଦେଖୁଛନ୍ତି, ଯେଉଁ ୬ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଇଏ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଏହି ୬ଟି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସବୁ ଜିଲ୍ଲାଗୁଡ଼ିକରେ ସ୍ୱାଭାବିକ ସ୍ଥିତି ରହିବ, କିନ୍ତୁ ଏହି ୬ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଏହି ସବୁ ସ୍ଥାନରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ଜନିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ହେଭି ରେନ୍ ଯଦି ହେବ ତେବେ ବା ଅର୍ଥାତ୍ ପ୍ରବଳ ବର୍ଷା ଯଦି ହେବ, ୭ରୁ ୧୧ ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ଆଞ୍ଚଳିକ ବିଭାଗ ପକ୍ଷରୁ, ପାଣିପାଗ ବିଭାଗ ପକ୍ଷରୁ ଇଏ ଆକଳନ କରାଯାଇଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଇଏ ଆପଣ ଦେଖୁଛନ୍ତି ୨୧ ତାରିଖରୁ ୨୨ ତାରିଖ ସକାଳ ୮ଟା ୩୦ ପର୍ଯ୍ୟନ୍ତ ଇଏ ହେଉଛି ଚିତ୍ର। ଏବଂ ଏଠି ବି ସେଇ ସମାନ ଆପଣ ଦେଖନ୍ତୁ, ଏଠି ଯଦିଓ ଗୋଟିଏ ଜିଲ୍ଲା କଟିଯାଇଛି, ଅର୍ଥାତ୍ ୫ଟି ଜିଲ୍ଲାକୁ ଇଏ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେଇଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ଦେଓଗଡ଼, ସମ୍ବଲପୁର ଏବଂ ସୁନ୍ଦରଗଡ଼। ଏହି ୫ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଏହିସବୁ ସ୍ଥାନରେ ୭ରୁ ୧୧ ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଏହା ସହିତ ୟେଲୋ ଆଲର୍ଟ ଯେହେତୁ ଜାରି କରାଯାଇଛି, ତେଣୁ ଏହିସବୁ ଜିଲ୍ଲାର ବାସିନ୍ଦାମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ ପଡ଼ିବ। ଏବଂ ଯଦି ଏଠି ବର୍ଷା ହୁଏ, ବର୍ଷାର ପରିମାଣ ପାଖାପାଖି ୭ରୁ ୧୧ ସେଣ୍ଟିମିଟର ରହିପାରେ ବୋଲି ଇଏ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଅନ୍ୟପଟେ ଯଦି ଆମେ ୨୨ ତାରିଖ ସକାଳ ୮ଟା ୩୦ରୁ ୨୩ ତାରିଖ ସକାଳ ୮ଟା ୩୦ ପର୍ଯ୍ୟନ୍ତ ଏ ଚିତ୍ର ଦେଖିବା, ଜିଲ୍ଲା ସଂଖ୍ୟା ଟିକେ କମିଛି। ଏବଂ ଜିଲ୍ଲା ସଂଖ୍ୟା କମିକି କେତୋଟି ଜିଲ୍ଲାକୁ ଆସିଛି? ୪ ଜିଲ୍ଲାକୁ ଆସିଛି। କିନ୍ତୁ ୪ ଜିଲ୍ଲା ସହିତ ଆପଣ ଦେଖନ୍ତୁ, ବାଲେଶ୍ୱର ଏଥିରେ ଯୋଡ଼ି ହେଇଯାଇଛି। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼। ଇଏ ହେଉଛି ୨୩ ତାରିଖ ସକାଳ, ୨୨ ତାରିଖ ସକାଳ ୮ଟା ୩୦ରୁ ୨୩ ତାରିଖ ସକାଳ ୮ଟା ୩୦ ପର୍ଯ୍ୟନ୍ତ ଏ ଚିତ୍ର। ଏବଂ ଏହି ୪ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଏଠି କୁହାଯାଉଛି ଯେ ପାଣିପାଗ ବିଭାଗ ପକ୍ଷରୁ ଯାହା ଆକଳନ କରାଯାଇଛି, ବର୍ଷା ଏବଂ ଘଡ଼ଘଡ଼ି ସହିତ ବିଜୁଳି ସହିତ ବର୍ଷା ହେବ ଏବଂ ପାଖାପାଖି ୩୦ରୁ ୪୦ କିଲୋମିଟର ବେଗରେ ପବନ ବହିପାରେ ବୋଲି ମଧ୍ୟ ଆକଳନ କରିଛି ପାଣିପାଗ ବିଭାଗ। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଇଏ ହେଉଛି ଚିତ୍ର। ଅର୍ଥାତ୍ ଇଏ ହେଉଛି, ଯଦି ଆମେ 23 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଚିତ୍ର ଦେଖିବା, 23 ତାରିଖ ସକାଳ 8:30ରୁ 24 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଚିତ୍ର ଇଏ ଦେଖନ୍ତୁ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଏହିସବୁ ଜିଲ୍ଲାର ଯେଉଁ ବାସିନ୍ଦାମାନେ ରହିଛନ୍ତି, ସେଦିନ ଟିକେ ସତର୍କ ରହିବାକୁ ପଡ଼ିବ ଏବଂ ପାଖାପାଖି ଏଠି ପବନର ବେଗ 30ରୁ 40 କିଲୋମିଟର ବେଗ ରହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଇଏ ଆକଳନ ବି କରାଯାଇଛି। ଅର୍ଥାତ୍ ପାଖାପାଖି 24 ତାରିଖ ପର୍ଯ୍ୟନ୍ତ ଆମେ ଖାସ କରିକି କହିପାରିବା ଯେ ଉତ୍ତର ଜିଲ୍ଲାରେ ଥିବା ଜିଲ୍ଲାଗୁଡ଼ିକ ଏବଂ ଅନ୍ୟପଟେ ଦକ୍ଷିଣ ଭାଗରେ ଥିବା ଜିଲ୍ଲାଗୁଡ଼ିକ, ସେହି ସବୁ ଜିଲ୍ଲାର ବାସିନ୍ଦାମାନଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଏବଂ ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଇଏ ଆକଳନ କରାଯାଇଛି, ଏହି ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯିବା ସହିତ ଘଡ଼ଘଡ଼ି ଏବଂ ବିଜୁଳି ସହିତ ବର୍ଷା ହେବା ନେଇ ମଧ୍ୟ ଇଏ ସମ୍ଭାବନା ରହିଛି ବୋଲି ଯାହା ଆଞ୍ଚଳିକ ବିଭାଗ ପକ୍ଷରୁ ଇଏ ଆକଳନ କରାଯାଇଛି। ଏବଂ ପାଖାପାଖି ବର୍ଷାର ଯେଉଁ ପରିମାଣ ରହିଛି, ସେ ପରିମାଣ ହୁଏତ 7ରୁ 11 ସେଣ୍ଟିମିଟର ରହିପାରେ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.